ଭାରତୀୟ ଧର୍ମ, ଚେତନା ଓ ବିଶ୍ୱାସରେ ଶୈବ ଓ ବୈଷ୍ଣବ ଧାରାର ଭୂମିକା ଅନେକ। ସେହି କ୍ରମରେ ଏହି ଦୁଇ ଚେତନାର ସଫଳ ଓ ସୁନ୍ଦର ସମାବେଶର ଏକ ଅନନ୍ୟ କ୍ଷେତ୍ର ହେଉଛି ଓଡ଼ିଶାର ପଶ୍ଚିମ ଭୂଭାଗରେ ଗନ୍ଧମାର୍ଦ୍ଦନ ପର୍ବତମାଳାରେ ଅବସ୍ଥିତ ହରିଶଙ୍କର। ଦର୍ଶନୀୟ ଓ ପର୍ଯ୍ୟଟନ ଦୃଷ୍ଟିରୁ ଏହାର ଏକ ବିଶେଷ ସ୍ଥାନ ରହିଛି। ବଲାଙ୍ଗୀର ଜିଲ୍ଲାର ସୀମାନ୍ତରେ ଅବସ୍ଥିତ ଏହି ସ୍ଥାନ ବିଭିନ୍ନ ଦୃଷ୍ଟିରୁ ଏକ ସମ୍ଭାବନାର କ୍ଷେତ୍ର ଭାବରେ ଉଭା ହୋଇଛି। ଗନ୍ଧମାର୍ଦ୍ଦନ ପର୍ବତ ସମ୍ପର୍କରେ ପୁରାଣରୁ ଯାହା ଜଣାଯାଏ, ତ୍ରେତୟା ଯୁଗରେ ଦେବୀ ସୀତାଙ୍କୁ ଉଦ୍ଧାର କରିବା ନିମନ୍ତେ ରାମ ଓ ରାବଣ ମଧ୍ୟରେ ଯୁଦ୍ଧ ଚାଲିଥିବା ବେଳେ ରାବଣର ଶକ୍ତି ପ୍ରହାରରେ ଲକ୍ଷ୍ମଣ ଚେତାଶୂନ୍ୟ ହୋଇପଡ଼ିଥିଲେ। ବୈଦ୍ୟରାଜ ସୁଷେଣଙ୍କ ପରାମର୍ଶରେ ହନୁମାନ ବିନ୍ଧ୍ୟଗିରିସ୍ଥିତ ଗନ୍ଧମାର୍ଦ୍ଦନ ପର୍ବତକୁ ଯାଇଥିଲେ। ବିଶଲ୍ୟକରଣୀ ବୁଟି ଚିହ୍ନି ନପାରି ହନୁମାନ ପର୍ବତକୁ ଉପାଡ଼ି ଆଣି ଲକ୍ଷ୍ମଣଙ୍କ ପ୍ରାଣ ରକ୍ଷା କରିପାରିଥିଲେ। ପୁଣି ଏହି ପର୍ବତକୁ ନେଇ ବିନ୍ଧ୍ୟଗିରିକୁ ଯିବା ସମୟରେ ଅଧିକ ସମୟ ଅତିବାହିତ ହେବ ଭାବି ଏଠାରେ ପକାଇ ଦେଇ ଚାଲିଯାଇଥିଲେ। ଏବେ ମଧ୍ୟ ଏହି ପର୍ବତ ପ୍ରାକୃତିକ ଜଡ଼ିବୁଟି ନିମନ୍ତେ ଏକ ଉତ୍କୃଷ୍ଟ ସ୍ଥାନ। ବହୁ ଦୂର ଦୂରାନ୍ତରରୁ ଅନେକ ବୈଦ୍ୟ ଔଷଧୀୟ ବୃକ୍ଷ ବା ଜଡ଼ିବୁଟି ସଂଗ୍ରହ କରିବାକୁ ଏଠାକୁ ଆସୁଥିବା ଓ ଏଠାରେ ବହୁ ଦୁର୍ଲଭ ଜଡ଼ିବୁଟି ମିଳୁଥିବା ଜଣାଯାଏ। ବଲାଙ୍ଗୀର ସହରଠାରୁ 80 କିଲୋମିଟର ଦୂରରେ ଅବସ୍ଥିତ ପର୍ଯ୍ୟଟକମାନଙ୍କ ପାଇଁ ଆକର୍ଷଣର କେନ୍ଦ୍ର ହରିଶଙ୍କର। ବଲାଙ୍ଗୀର ଠାରୁ ବାହାରି ପାଟଣାଗଡ଼ ସହର ପାରି ହେଲା ପରେ ଗୋଟିଏ ଛକ ପଡ଼େ। ସେଠାରୁ ସିଧା ରାସ୍ତା କଣ୍ଟାବାଞ୍ଜି ଯାଇଥିବା ବେଳେ ଡାହାଣ ପଟ ରାସ୍ତାଟି ହରିଶଙ୍କରକୁ ଯାଇଥାଏ। ଏଠାରୁ ହରିଶଙ୍କରର ଦୂରତା 40 କିଲୋମିଟର। ଏହି ରାସ୍ତାରେ 27 କିଲୋମିଟର ଗଲା ପରେ ଖପ୍ରାଖୋଲଠାରେ ପୁଣି ଏକ ଛକ ପଡ଼ିଥାଏ। ଏଠାରୁ ଡାହାଣ ପଟ ରାସ୍ତାରେ 13 କିଲୋମିଟର ଗଲା ପରେ ଦୂରରୁ ଅନୁଭବ କରି ହୁଏ ଶୀତଳତା, ଝରଣାର ଗମ୍ଭୀର ଗର୍ଜନ ଓ ପ୍ରକୃତିର ଅପରୂପ ଶୋଭା। ସେଇ ପ୍ରକୃତିର କୋଳରେ ପାହାଡ଼ର ପାଦଦେଶରେ ହରିଶଙ୍କର ମହାପ୍ରଭୁଙ୍କ ମନ୍ଦିର ଅବସ୍ଥିତ। ହରିଶଙ୍କର ନାମରୁ ହିଁ ଜଣାଯାଏ ଯେ ଏହା ହେଉଛି ଭଗବାନ ବିଷ୍ଣୁ ଓ ଭଗବାନ ଶିବଙ୍କ ମିଳନ କ୍ଷେତ୍ର। ପ୍ରାୟ 1300 ଖ୍ରୀଷ୍ଟାବ୍ଦର କଥା। ସହଦେବ ଭୋଇ ନାମରେ ଜଣେ ବୃଦ୍ଧ ଗନ୍ଧମାର୍ଦ୍ଦନ ପର୍ବତକୁ କନ୍ଦମୂଳ ଖୋଜିବାକୁ ଯାଇଥିଲା। ଖୋଳୁ ଖୋଳୁ ଗୋଟିଏ ପଥର ଉପରେ ତାର ଖଣତିଟି ବାଜିବାରୁ ଏକ ଭୀଷଣ ଶବ୍ଦ ଶୁଭିଲା। ସେ ବହୁତ ଭୟଭୀତ ହୋଇଗଲା। ସେ ସ୍ଥାନରେ ଦେଖାଗଲା ଜଟାଜୁଟ ମଣ୍ଡିତ ଏକ ବିଶାଳକାୟ ସନ୍ନ୍ୟାସୀ, ଦେହରେ ବିଭୂତି ଭୂଷଣ, ହସ୍ତରେ ତ୍ରିଶୂଳ ଧରି ଉଭା। ଭୟଭୀତ ହୋଇ ସେ କନ୍ଧ ବୁଢ଼ାଟି ଘରକୁ ଫେରିଗଲା। ରାତିରେ ଶୋଇଥିବା ସମୟରେ ହରିଶଙ୍କର ମହାପ୍ରଭୁ ସ୍ୱପ୍ନାଦେଶ ଦେଇ କହିଲେ, ତୁ ଯେଉଁ ସ୍ଥାନରେ ଖୋଳୁଥିଲୁ ଆମ୍ଭେ ସେଇ ସ୍ଥାନରେ ହରିଶଙ୍କର ରୂପରେ ରହିଛୁ। ତୁମେ ଆମକୁ ପ୍ରତିଦିନ ପୂଜା କରିବ। ସେଇଦିନଠାରୁ ବୃଦ୍ଧ ସହଦେବ ପ୍ରଭୁ ହରିଶଙ୍କରଙ୍କର ପୂଜା କରି ଆସୁଥିଲେ। ସେତେବେଳେ ପାଟଣାଗଡ଼ରେ ଚୌହାନ ବଂଶୀୟ ରାଜା ବୈଜଳ ଦେବ ରାଜୁତି କରୁଥିଲେ। ତାଙ୍କର ତୃତୀୟ ପାଟରାଣୀ ଦୁର୍ଲଭା ଦେବୀ ଉଭୟ ଶିବ ଓ ବିଷ୍ଣୁ ଉପାସକ ଥିଲେ। ତାଙ୍କ ମତରେ ଶିବ ଓ ବିଷ୍ଣୁ ଏକ ଓ ଅଭିନ୍ନ। ସେ ପ୍ରତିଦିନ ପ୍ରାର୍ଥନା କରି କହୁଥିଲେ, ପ୍ରଭୁ, ତୁମ ଦୁଇଙ୍କର ଏକ ରୂପ ମୋତେ ଦେଖାଅ। ଦିନେ ରାଣୀଙ୍କୁ ସ୍ୱପ୍ନରେ ଜଣେ ବ୍ରାହ୍ମଣ ଆସି କହିଲେ, ଏହି ଗନ୍ଧମାର୍ଦ୍ଦନ ପର୍ବତରେ ତୁମେ ତୁମ ମନବାଞ୍ଛିତ ରୂପରେ ପ୍ରଭୁଙ୍କ ଦର୍ଶନ କରିପାରିବ। ତାପରେ ରାଜା ବୈଜଳ ଦେବ ଓ ରାଣୀ ଦୁର୍ଲଭା ଦେବୀ ଗନ୍ଧମାର୍ଦ୍ଦନ ପର୍ବତର ପୂର୍ବପଟକୁ ଆସି ସହଦେବ ଭୋଇଙ୍କ ସହାୟତାରେ ଯାଇ ପ୍ରଭୁ ହରି ଓ ଶଙ୍କରଙ୍କୁ ଏକା ସାଙ୍ଗରେ ପୂଜା ପାଉଥିବା ଦେଖିଲେ। ରାଣୀ ଦୁର୍ଲଭା ଦେବୀ ବର୍ତ୍ତମାନର ହରିଶଙ୍କର ମହାପ୍ରଭୁଙ୍କ ଏହି ମନ୍ଦିର ନିର୍ମାଣ କରିଥିବା ଜଣାଯାଏ। ଚୀନ ପରିବ୍ରାଜକ ହୁଏନସାଂ ତାଙ୍କ ଭ୍ରମଣ କାହାଣୀରେ ଗନ୍ଧମାର୍ଦ୍ଦନ ପର୍ବତକୁ ପୋ ଲୋ ମୋ ଲୋ କି ଲି ବୋଲି ଉଲ୍ଲେଖ କରିଛନ୍ତି, ଯାହା ପରିମଳଗିରି ବୌଦ୍ଧ ବିହାର ଭାବରେ ପରିଚିହ୍ନିତ। ଏହି ଦୃଷ୍ଟିରୁ ହରିଶଙ୍କରଠାରେ ବୌଦ୍ଧ ଧର୍ମର ଅବସ୍ଥିତିକୁ ମଧ୍ୟ ଗ୍ରହଣ କରାଯାଏ। ହରିଶଙ୍କରର ପ୍ରାକୃତିକ ପରିବେଶ ଓ ଏହି ପର୍ବତରେ ବହୁଥିବା ଝରଣା ଏଠାକୁ ଆସୁଥିବା ଶ୍ରଦ୍ଧାଳୁ ପର୍ଯ୍ୟଟକଙ୍କର ମନ ମୋହି ନେଇଥାଏ। ଏହି ପର୍ବତ ଶିଖରରୁ ମୁଖ୍ୟତଃ ଦୁଇଟି ଝରଣା ବାହାରିଥିବାର ଜଣାଯାଏ। ନୃସିଂହନାଥ ପାଦଦେଶକୁ ବହି ଯାଉଥିବା ଝରଣାକୁ ଗୁପ୍ତେଶ୍ୱରୀ ଗଙ୍ଗା କୁହାଯାଉଥିବା ବେଳେ ହରିଶଙ୍କର ପାଦଦେଶକୁ ବହିଯାଉଥିବା ଝରଣାକୁ ତ୍ରିକୁଟେଶ୍ୱରୀ ଗଙ୍ଗା ବୋଲି କୁହାଯାଇଥାଏ। ପର୍ବତର ପଶୁ ପକ୍ଷୀ ଜୀବଜନ୍ତୁମାନେ ଏହି ଜଳକୁ ପାନ କରି ମହା ଆନନ୍ଦରେ ରହିଥାନ୍ତି। ଏହି ଝରଣାର ଜଳରେ ନିର୍ମଳ ମନୋଭାବ ଓ ବିଶ୍ୱାସପୂର୍ବକ ସ୍ନାନ କଲେ ମହାପାପ ବିନାଶ ହୋଇଥାଏ ବୋଲି ବିଶ୍ୱାସ କରାଯାଏ। ଏହି ଜଳରେ ସୂର୍ଯ୍ୟପରାଗ, ଚନ୍ଦ୍ରଗ୍ରହଣ, କାର୍ତ୍ତିକ ସ୍ନାନ, ବୈଶାଖ ସ୍ନାନ, ନୃସିଂହ ଚତୁର୍ଦ୍ଦଶୀ, ମହାଶିବରାତ୍ରି କାଳରେ ସ୍ନାନ ପାଇଁ ଅନେକ ଭିଡ଼ ଜମିଥାଏ। ଶ୍ରାବଣ ମାସରେ ବହୁ ଦୂର ଦୂରାନ୍ତରରୁ କାଉଡ଼ିଆମାନେ ଏଠାକୁ ଆସି ହରିଶଙ୍କର ମହାପ୍ରଭୁଙ୍କ ଜଳାଭିଷେକ କରିବା ସହିତ ଏହି ପବିତ୍ର ଜଳକୁ ନେଇ ନିଜ ଅଞ୍ଚଳରେ ଥିବା ଶିବ ମନ୍ଦିରରେ ମଧ୍ୟ ଜଳାଭିଷେକ କରିଥାନ୍ତି। ଏହି ଝରଣାର ତଳମୁଣ୍ଡରେ ଓଡ଼ିଶା ସରକାରଙ୍କ ଜଳସମ୍ପଦ ବିଭାଗ ଦ୍ୱାରା ଏକ ଜଳଭଣ୍ଡାର ନିର୍ମାଣ କରାଯାଇଛି। ଜଳଭଣ୍ଡାରର ଅଧିକ ଜଳକୁ କେନାଲ ଦ୍ୱାରା ଛଡ଼ାଯାଇ ନିମ୍ନ ଅଞ୍ଚଳରେ ଗ୍ରାମାଞ୍ଚଳର ଜମି ବାଡ଼ି ବଗିଚାରେ ଚାଷ ପାଇଁ ବ୍ୟବହାର କରାଯାଏ। ହରିଶଙ୍କର ମହାପ୍ରଭୁଙ୍କ ମୁଖ୍ୟ ମନ୍ଦିରକୁ ଛାଡ଼ି ମନ୍ଦିର ପରିସରରେ ବିଭିନ୍ନ ପାର୍ଶ୍ୱ ଦେବାଦେବୀଙ୍କର ମନ୍ଦିରମାନ ରହିଛି। ମାତା ପାର୍ବତୀ ଏଠାରେ ଉଗ୍ର ରୂପରେ ମା ଭୈରବୀ ଭାବରେ ପୂଜା ପାଉଛନ୍ତି। ଏହି ମନ୍ଦିର ମଧ୍ୟରେ ଭୈରବ ଦେବତା ମଧ୍ୟ ପୂଜା ପାଉଛନ୍ତି। ମୁଖ୍ୟ ମନ୍ଦିରର ଠିକ୍ ସାମ୍ନାରେ ଶିବ ଜଳ ମହାଦେବ ରୂପରେ ପୂଜା ପାଉଛନ୍ତି। ଏଠାରେ ଥିବା ଶିବ ଭଗବାନଙ୍କ ଜଟାରେ ଜଳ ପଡୁଥିବା ଦେଖାଯାଏ। ସେହିପରି ଏହି ସ୍ଥାନରେ ଓଡ଼ିଶାର ବଡ଼ ଠାକୁର ମହାପ୍ରଭୁ ଶ୍ରୀ ଜଗନ୍ନାଥ ମଧ୍ୟ ପୂଜା ପାଉଛନ୍ତି। ଆଉ ମଧ୍ୟ ପାର୍ଶ୍ୱରେ ପ୍ରଭୁ ରାମଚନ୍ଦ୍ର, ମାତା ଜାନକୀ ଓ ପ୍ରଭୁ ଲକ୍ଷ୍ମଣଙ୍କ ମନ୍ଦିର ମଧ୍ୟ ରହିଛି। ମନ୍ଦିର ପରିସରରେ ପାର୍ଶ୍ୱନାଥ ଦେବ ମଧ୍ୟ ପୂଜା ପାଉଥିବା ଦେଖା। ଝରଣାର ପାର୍ଶ୍ୱରେ ଏକ ନୃତ୍ୟରତ ଗଣେଶଙ୍କ ମୂର୍ତ୍ତି ଅବସ୍ଥିତ। ଲୋକମତରେ ଏହି ମୂର୍ତ୍ତିଟି ରାଣୀପୁର ଝରିଆଲରୁ ଅଣାଯାଇଥିବା ଜଣାଯାଏ, କାରଣ ଏହି ମୂର୍ତ୍ତିର କାରୁକାର୍ଯ୍ୟ ଓ 64 ଯୋଗିନୀ ମନ୍ଦିରରେ ଥିବା ମୂର୍ତ୍ତିମାନଙ୍କର କାରୁକାର୍ଯ୍ୟ ଏକାପରି। ହରିଶଙ୍କରଠାରେ ପର୍ଯ୍ୟଟକମାନଙ୍କ ପାଇଁ ଆକର୍ଷଣ ହେଉଛି ଏହାର ପ୍ରାକୃତିକ ରୂପ ଶୋଭା। ତେବେ ବହୁ ସଂଖ୍ୟାରେ ମାଙ୍କଡ଼ଙ୍କ ଉପସ୍ଥିତି ଯୋଗୁଁ ପର୍ଯ୍ୟଟକମାନେ ସତର୍କ ରହିବାର ଆବଶ୍ୟକତା ମଧ୍ୟ ରହିଛି। ବର୍ତ୍ତମାନ ଏହି ପୌରାଣିକ ତଥା ଐତିହାସିକ ମନ୍ଦିର ଜିଲ୍ଲା ଦେବୋତ୍ତର ବିଭାଗ ଦ୍ୱାରା ପରିଚାଳିତ। ଓଡ଼ିଶା ସରକାର ତଥା ଜିଲ୍ଲା ପ୍ରଶାସନ ଖପ୍ରାଖୋଲ ପଞ୍ଚାୟତ ସମିତିର ଉଦ୍ୟମ କ୍ରମେ ଏହି ହରିଶଙ୍କର କ୍ଷେତ୍ରର ଉନ୍ନତି ପାଇଁ ତଥା ଆସୁଥିବା ଶ୍ରଦ୍ଧାଳୁମାନଙ୍କ ପାଇଁ ଅନେକ ସୁବିଧା କରିଥିବାର ଦେଖାଯାଏ। ମନ୍ଦିରକୁ ସୁନ୍ଦର କରିବା ପାଇଁ ଏହାର କାନ୍ଥ ସବୁକୁ ଚିତ୍ରିତ କରାଯାଇଥିବା ବେଳେ ପର୍ଯ୍ୟଟକମାନେ କିପରି ପର୍ବତ ଉପରକୁ ଯାଇ ଝରଣାର ପ୍ରାକୃତିକତାକୁ ଉପଭୋଗ କରିପାରିବେ, ସେଥିପାଇଁ ମଧ୍ୟ ପାହାଚର ବ୍ୟବସ୍ଥା କରାଯାଇଛି। କିଛି ଦୂର ପାହାଚ ଚଢ଼ିଲା ପରେ ସେଠାରେ ଜଣେ ସନ୍ନ୍ୟାସୀ ରହୁଥିବାର ଦେଖାଯାଏ। ଝରଣାର ମୁଖ୍ୟ ଆକର୍ଷଣ ହେଉଛି ସେଲା ପଥର। ଅଧିକାଂଶ ଶ୍ରଦ୍ଧାଳୁ ଏହି ସେଲା ପଥରରେ ଖସି ଗାଧୋଇ ଏହାର ମଜା ନିଅନ୍ତି। ଏହା ନିକଟରେ ମହିଳାମାନଙ୍କ ପାଇଁ ବସ୍ତ୍ର ବଦଳାଇବା ସ୍ଥାନ ଓଡ଼ିଶା ପର୍ଯ୍ୟଟନ ଉନ୍ନୟନ ନିଗମ ଦ୍ୱାରା କରାଯାଇଛି। ମନ୍ଦିରକୁ ଆସୁଥିବା ଶ୍ରଦ୍ଧାଳୁଙ୍କ ପାଇଁ ପ୍ରତିଦିନ ଏଠାରେ ଅନ୍ନଭୋଗର ମଧ୍ୟ ବ୍ୟବସ୍ଥା କରାଯାଇଛି। ମନ୍ଦିର ପରିସରରେ ଫୁଲ, ବେଲପତ୍ର, ନଡ଼ିଆ, ଅନ୍ୟାନ୍ୟ ଭୋଗ ସାମଗ୍ରୀର ଦୋକାନ ଗୁଡ଼ିକ ରହିଛି। ମନ୍ଦିର ବାହାରେ ମଧ୍ୟ ବିଭିନ୍ନ ପ୍ରକାର ଜଙ୍ଗଲଜାତ ଦ୍ରବ୍ୟ, ଖେଳନା, ଜଳଖିଆ ଦୋକାନ ଓ ବିଭିନ୍ନ ପ୍ରକାର ସିନ୍ଦୁର ଦୋକାନ ମଧ୍ୟ ରହିଛି। ଏଠାକୁ ଆସୁଥିବା ଶ୍ରଦ୍ଧାଳୁ ଓ ପର୍ଯ୍ୟଟକମାନଙ୍କ ଯାନବାହନ ରଖିବା ପାଇଁ ସ୍ୱତନ୍ତ୍ର ପାର୍କିଂର ବ୍ୟବସ୍ଥା ସହ ଏଠାରେ ଶୌଚାଳୟ ମଧ୍ୟ ବ୍ୟବସ୍ଥା କରିଛି ଓଡ଼ିଶା ପର୍ଯ୍ୟଟନ ଉନ୍ନୟନ ନିଗମ। ମନ୍ଦିରକୁ ଯିବା ଆଗରୁ ରାସ୍ତା ପାର୍ଶ୍ୱରେ ବନ ବିଭାଗ ଦ୍ୱାରା ଏକ ଚିଡ଼ିଆଖାନା ଅବସ୍ଥିତ। ଏହି ଚିଡ଼ିଆଖାନାରେ ହରିଣ, କୁଟରା, ମୟୂର ପ୍ରଭୃତି ଅନେକ ପଶୁପକ୍ଷୀ ଅଛନ୍ତି। ସେମାନଙ୍କ ପାଇଁ ଖାଦ୍ୟ ଓ ପିଇବା ପାଣିର ସୁବନ୍ଦୋବସ୍ତ ଏଠାରେ କରାଯାଇଛି। ସେମାନଙ୍କ ରକ୍ଷଣାବେକ୍ଷଣ ପାଇଁ ବନ ବିଭାଗ କର୍ମଚାରୀମାନେ ସଦା ସର୍ବଦା ତତ୍ପର ରହୁଥିବାର ଦେଖିବାକୁ ମିଳେ। ଏଠାରେ ଯାତ୍ରୀମାନଙ୍କ ରହିବା ପାଇଁ ବିଭିନ୍ନ ବିଭାଗ ଦ୍ୱାରା ପାନ୍ଥଶାଳାମାନ ନିର୍ମିତ ହୋଇଛି। ବର୍ତ୍ତମାନ ଖପ୍ରାଖୋଲ ପଞ୍ଚାୟତ ସମିତିର ଉଦ୍ୟମ କ୍ରମେ ମିଶନ ଶକ୍ତି ଦ୍ୱାରା ଏକ ଅତ୍ୟାଧୁନିକ ରେଷ୍ଟୁରାଣ୍ଟ ଓ ପାନ୍ଥଶାଳା ପରିଚାଳିତ ହେଉଛି। ଏହା ସହରରେ ଥିବା ବଡ଼ ବଡ଼ ରେଷ୍ଟୁରାଣ୍ଟ ଠାରୁ କୌଣସି ଗୁଣରେ କମ୍ ନୁହେଁ। ଏହାକୁ ମିଶନ ଶକ୍ତି ମହିଳାମାନେ ସୁଚାରୁ ରୂପରେ ଚଳାଉଛନ୍ତି। ଏଠାରେ ଶୟନ କକ୍ଷମାନ ବାତାନୁକୂଳ ହେବା ସହ ସମସ୍ତ ସୁଖ ସୁବିଧାରେ ମଧ୍ୟ ପରିପୂର୍ଣ୍ଣ। ହରିଶଙ୍କର ଏକ ପ୍ରାଚୀନତମ ଧର୍ମପୀଠ। ଏହା ସମ୍ପ୍ରତି ଦେଶ ଓ ଦେଶ ବାହାରର ଲୋକଙ୍କ ପାଇଁ ପର୍ଯ୍ୟଟନ କ୍ଷେତ୍ର ହୋଇଥିବାରୁ ଏହା ଏହି ଅଞ୍ଚଳର ଲୋକଙ୍କର ଜୀବନ ଜୀବିକାର ସାଧନ ମଧ୍ୟ ହୋଇପାରିଛି। ଏହାର ବିକାଶ ପାଇଁ ସରକାର ବହୁବିଧ ଯୋଜନା ରୂପାୟନ ଦିଗରେ ଚେଷ୍ଟିତ। ହରିଶଙ୍କର ପ୍ରକୃତିର କୋଳରେ ହଜିଯିବା ପାଇଁ, ନିଜକୁ ନିଜର ଭାବକୁ ଅନୁଭବ କରିବାକୁ ଯେମିତି ହାତ ଠାରି ଡାକୁଛି ଝରଣା କୁଳୁକୁଳୁ ନାଦରେ, ପବନର ମିଠା ସ୍ୱରରେ। ଆସନ୍ତୁ ନା ଥରେ ଏଇ ମନୋରମ କ୍ଷେତ୍ରକୁ, ଏହାକୁ ମନ ଭରି ଉପଭୋଗ କରିବା ପାଇଁ।